ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। କାହାକୁ କହିବା ଜନବିରୋଧୀ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦି ନ୍ୟୁଜ୍ 8 ମାତ୍ର ତିନୋଟି ପ୍ରଶ୍ନ। କାହାକୁ କହିବା ଜନବିରୋଧୀ? ଯେଉଁ ଶାସକ ଦଳ ସୌମ୍ୟ ରଞ୍ଜନକୁ ଜନବିରୋଧୀ ଆଖ୍ୟା ଦେଇ ବିଜେଡ଼ିରୁ ବିଦା କରିଛି, ତାର ଜନବିରୋଧୀର ନୀତିର ତାଲିକା ବେଶ୍ ଲମ୍ବା। ଗଣମାଧ୍ୟମର କଣ୍ଠରୋଧ ହେଉ କି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଠକିବା ହେଉ, ଏସବୁ ଜନବିରୋଧୀ ନୀତିରେ ରାଜ୍ୟ ସରକାର। କାହାକୁ କୁହାଯାଏ ଜନବିରୋଧୀ? ଗଣମାଧ୍ୟମର କଣ୍ଠରୋଧ କରିବା, ଜନତାଙ୍କ ସ୍ୱରକୁ ଚାପି ଦେବାକୁ ଷଡ଼ଯନ୍ତ୍ର, ପ୍ରତିଶୋଧ ପରାୟଣ ହୋଇ ଠିକ୍ ଭୁଲର ବିଚାର ନ କରି ଆକ୍ରୋଶମୂଳକ ପଦକ୍ଷେପ ନେବା, ବାରମ୍ବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ପାଳନ ନ କରିବା, ରାଜ୍ୟରୁ ଠିକା ନିଯୁକ୍ତି ବ୍ୟବସ୍ଥା ଉଠିଗଲା ବୋଲି ଘୋଷଣା କରିଥିଲେ ବି ନିଜେ ଢୋକି ଦେବା, 10 ଦିନ ହେଲା ଶିକ୍ଷକ ରାସ୍ତାରେ ବସିଥିଲେ ବି ସମସ୍ୟାର ସମାଧାନ ନ କରିବା, 40 ଲକ୍ଷ ପିଲାଙ୍କ ପାଠପଢ଼ାକୁ ସରକାର ଅଣଦେଖା କରିବା, ଲକ୍ଷ ଲକ୍ଷ ଲୋକଙ୍କୁ ଚିଟ୍ଫଣ୍ଡ ଟଙ୍କା ନ ଫେରାଇବା, ଜମାକାରୀଙ୍କ ସତ୍ୟପାଠ ପଛରେ ଛତୁ ଫୁଟି ନଷ୍ଟ ହୋଇଯିବା, ଲୋକଙ୍କ ଟିକସ ପଇସାରେ ସଚିବ ହେଲିକପ୍ଟରରେ ବୁଲିବା, ଅପରାଧକୁ ଲୁଚେଇବା ଓ ଅପରାଧୀକୁ ଘଣ୍ଟ ଘୋଡ଼ାଇବା, ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିବା, ନିର୍ବାଚିତ ଜନପ୍ରତିନିଧିଙ୍କୁ ଦଳି ମକଚି ଦେବା, ଗଣତନ୍ତ୍ର ବିରୋଧରେ ବାବୁତନ୍ତ୍ର ସ୍ଥାପନ କରିବା, ଏହାକୁ କୁହାଯିବ ଜନବିରୋଧୀ। ଯଦି ଜନବିରୋଧୀ, ତାହେଲେ ଏସବୁର ତଦନ୍ତ କରାଯାଉ। ଯଦି ରାଜ୍ୟ ସରକାର ପ୍ରକୃତ ନମ୍ବର 1 ସରକାର, ଓଡ଼ିଶା ବଞ୍ଚେଇ ରଖିଛି, ତାହେଲେ ଦି ନ୍ୟୁଜ୍ 8 ମାଧ୍ୟମରେ ଆମେ ଏତିକି ନିବେଦନ କରୁଛୁ, ଜନବିରୋଧୀ କହିବା ପୂର୍ବରୁ ଆପଣଙ୍କ ଜନତାଙ୍କର ସେବା କରିଚାଲନ୍ତୁ।